ଫ୍ରେଣ୍ଡସ୍, ଆପଣମାନେ ସାଧାରଣରେ ବ୍ୟବହାର କରୁଥିବା ଜିରାର ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗକୁ ଯଦି ଆପଣମାନେ ସଫଳତାର ସହ ସମ୍ପାଦନ କରିନେଲେ, ତେବେ ଜାଣନ୍ତୁ ସର୍ବ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। ଆପଣ ଯେଉଁଭଳି ଭାବରେ ଧନଶାଳୀ ହୋଇପାରିବେ, ସେଇଭଳି ଭାବରେ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ କରିପାରିବେ। ଆପଣଙ୍କର ବିରୋଧାଚରଣ କରୁଥିବା ବ୍ୟକ୍ତି, ଈର୍ଷାଳୁ ଶତ୍ରୁ ଜାତୀୟ ଦୁଷ୍ଟ ତାନ୍ତ୍ରିକ ବର୍ଗର କୁଚକ୍ରୀ ଗ୍ରହ ଯେତେ ଯିଏ ମଧ୍ୟ ଆପଣଙ୍କର ବିରୋଧରେ ଲାଗିଲେ ବି କୌଣସି କ୍ଷୟକ୍ଷତି ପହଞ୍ଚାଇ ପାରିବେ ନାହିଁ। ଆପଣଙ୍କର କ୍ଷୟକ୍ଷତିକୁ ଚିନ୍ତା କରୁଥିବା ସମସ୍ତ ବ୍ୟକ୍ତିବିଶେଷ ନିଜେ ହିଁ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ଏକ ଏଭଳି ଶକ୍ତିଶାଳୀ ପ୍ରୟୋଗ, ଯାହାକି ଆପଣଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଏକ ଧନଶାଳୀ, ପ୍ରଭାବଶାଳୀ, କ୍ଷମତାଶାଳୀ ବ୍ୟକ୍ତିତ୍ୱରେ ପରିଣତ କରିବ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଜିରାର ଏଇ ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ପ୍ରୟୋଗ, ଆପଣମାନେ ଏହାକୁ ସଠିକ ଭାବରେ ସମ୍ପାଦନ କରିନିଅନ୍ତୁ। ଦେଖିବେ, ଯେତେବେଳେ ଆପଣ ଯାହା ମଧ୍ୟ ଇଚ୍ଛା କରିବେ, ତାହା ଆପଣଙ୍କୁ ଏହି ତନ୍ତ୍ରୋକ୍ତ ପ୍ରୟୋଗ ମାଧ୍ୟମରେ ପ୍ରାପ୍ତ ହେବ। ତେବେ ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୁ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ପ୍ରୟୋଗ, ଯେଉଁଥିରେ କି ଆପଣମାନେ ଜିରାକୁ ହିଁ ବ୍ୟବହାର କରିବେ। ମାତ୍ର 5 ଗୋଟି ଜିରା ଦାନାର ଆବଶ୍ୟକ, ବିଶେଷ ଜିରା ମଧ୍ୟ ଆବଶ୍ୟକ ନାହିଁ। ଏହାକୁ ଆପଣମାନେ ଯେକୌଣସି ଶନିବାର ଦିନ ହିଁ ପ୍ରୟୋଗ କରିବେ। ତେବେ ଏହି ପ୍ରୟୋଗଟି ଆପଣଙ୍କର ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶନିବାର ଦିନର ପୂର୍ବାହ୍ନ ସମୟରେ କରାଯିବ ଏବଂ ଆଉ ଗୋଟିଏ ସେଇ ଶନିବାର ଦିନର ରାତ୍ର ସମୟରେ କରାଯିବ। ଏହି ଦୁଇ ଗୋଟି ପ୍ରୟୋଗକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଗୋଟିକ ପରେ ଗୋଟିଏ ଧ୍ୟାନ ସହକାରେ ଶୁଣି ନିଅନ୍ତୁ। କୌଣସି ବିଶେଷ ଖର୍ଚ୍ଚ ହେବ ନାହିଁ କିମ୍ବା ସେଇଭଳି କୌଣସି ବିଶେଷ ପୂଜା ପାଠ, ମନ୍ତ୍ର ଉଚ୍ଚାରଣର କୌଣସି ଆବଶ୍ୟକ ହିଁ ନାହିଁ। କେବଳ ଧ୍ୟାନ ସହକାରେ ଏହି ତନ୍ତ୍ରୋକ୍ତ ପ୍ରୟୋଗ କରନ୍ତୁ। ଜିରା ଆପଣଙ୍କର ଏକ ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ କାରକ ତତ୍ତ୍ୱ ଅଟେ, ଯାହାକି ମାତା ଲକ୍ଷ୍ମୀଙ୍କୁ ଯେଭଳି ଭାବରେ ତୀବ୍ର ଆକର୍ଷଣ କରିଥାଏ, ସେଇଭଳି ଭାବରେ ଜୀବନର ସମସ୍ତ ଦୋଷାବହକୁ ମଧ୍ୟ ଖଣ୍ଡନ କରିଥାଏ। କୌଣସି ଦୁଷ୍ଟ ତାନ୍ତ୍ରିକ ଶତ୍ରୁବର୍ଗ କିମ୍ବା କୁଚକ୍ରୀ ଗ୍ରହଙ୍କର ଯେତେ ମଧ୍ୟ କୁପ୍ରଭାବ ଅଛି, ତାହା ଆପଣଙ୍କର ଛାୟା ସୁଦ୍ଧା ମଧ୍ୟ ସ୍ପର୍ଶ କରେ ନାହିଁ। ଯେତେ ଯିଏ ମଧ୍ୟ ଆପଣଙ୍କ ଉପରକୁ ତନ୍ତ୍ର ମନ୍ତ୍ର ପ୍ରୟୋଗ କରନ୍ତୁ, ଏହି ଜିରାର ଏହି ସ୍ୱତନ୍ତ୍ର ତନ୍ତ୍ର ପ୍ରୟୋଗ ଆପଣଙ୍କର ଚାରିପଟରେ ଏକ ସୁରକ୍ଷା ବଳୟ ଭାବରେ କାର୍ଯ୍ୟ କରିଥାଏ, ଯାହାଦ୍ୱାରା କି କୌଣସି ତାନ୍ତ୍ରିକର ପ୍ରଭାବ ଆପଣଙ୍କ ପାଖକୁ ଆସିବା ପୂର୍ବରୁ ଯୋଜନ ଦୂରରେ ରହେ, ଆପଣଙ୍କର କାୟାକଳ୍ପକୁ ସ୍ପର୍ଶ କରିପାରେ ନାହିଁ। ତେବେ ଏଇ ଜିରାର ଯେଉଁ ସ୍ୱତନ୍ତ୍ର ପ୍ରୟୋଗ, ତା ପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ 5 ଗୋଟି ଅକ୍ଷତ ଜିରାକୁ ହିଁ ସଂଗ୍ରହ କରିବାକୁ ପଡ଼ିବ। ଆପଣଙ୍କୁ 5 ଯୁକ୍ତ 5, 10 ଗୋଟି ଜିରାକୁ ହିଁ ସଂଗ୍ରହ କରିବେ, କାରଣ ଏଇ ଦୁଇ ଗୋଟି ପ୍ରୟୋଗରେ, ପ୍ରାଥମିକ ପ୍ରୟୋଗ ଯାହାକି ଆପଣ ଶନିବାର ଦିନ ପୂର୍ବାହ୍ନରେ କରିବେ, ତା ଦେହରେ ଆପଣଙ୍କର 5 ଗୋଟି ଜିରା ଦରକାର ଏବଂ ରାତ୍ରକାଳର ଯେଉଁ ପ୍ରୟୋଗ, ତା ଦେହରେ ମଧ୍ୟ 5 ଗୋଟି ଜିରା ଦରକାର। ଆପଣଙ୍କର ଗୃହରେ ଯେଉଁ ଜିରା ଅଛି, ଯଦି ଅଇଁଠା ପତ୍ର ହେଇନଥିବ, ଆପଣ ସେଇଥିରୁ ଏଇ 5 5 10 ଗୋଟି ଜିରା ଅକ୍ଷତ ଆଣିବେ, ଯାହାକି ଖଣ୍ଡିଆ ଖାବରା ହୋଇନଥିବ। ଅନ୍ୟଥା ଆପଣ ଜିରା 25 ଗ୍ରାମ ଖଣ୍ଡେ କିଣି ଆଣନ୍ତୁ ଦୋକାନରୁ, ସେଥିରୁ ବାଛି ବାଛିକିରି 10ଟି ଜିରାକୁ ଅଲଗା କରିନିଅନ୍ତୁ। ତେବେ ଏତିକ ଆପଣ ପ୍ରାଥମିକ ଭାବରେ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଗୋଟିଏ ମାଟି ଦ୍ୱୀପ, ଯେଉଁଥିରେ କି ଆପଣଙ୍କର ଗୋଟିଏ ସଳିତା ରଖିବେ ଏବଂ ତା ଦେହରେ ଚାମେଲି ତେଲକୁ ଭରିବେ। ଯଦି ଚାମେଲି ତେଲ ଆପଣ ପାଉନାହାନ୍ତି, ତେବେ ତିଳ ତେଲ, ରାଶି ତେଲ ବା ଖସା ତେଲ, ଯେଉଁଥିରୁ ଖସା ଲଡ଼ୁ ପ୍ରସ୍ତୁତ ହୁଏ, ସେହି ତେଲକୁ ଭରିବେ। ଏହାକୁ ଆପଣମାନେ ନେଇକରି ଯେକୌଣସି ଶନିବାର ଦିନର ପୂର୍ବାହ୍ନ ସମୟରେ ସ୍ନାନ ଶୌଚ ହେଇକରି ଆପଣଙ୍କର ପାଖାପାଖି ଥିବା ହନୁମାନ ମନ୍ଦିରକୁ ଯିବେ। ସେଠାରେ ଏହି ଦୀପଟିକୁ ପ୍ରଜ୍ୱଳନ କରିବେ ଏବଂ ସାଙ୍ଗରେ ଏକ ଲାଲ କପଡ଼ା ନେଇଥିବେ, ଗୋଟିଏ ଟଙ୍କିକିଆ ମୁଦ୍ରା ମଧ୍ୟ ନେଇଥିବେ। ଲାଲ କପଡ଼ାଟିକୁ ପ୍ରଭୁଙ୍କ ଆଗରେ ବିଛାଇ ଦେଇକରି ତା ଦେହରେ ଏଇ 5 ଗୋଟି ଅକ୍ଷତ ଜିରାକୁ ରଖିବେ ଏବଂ ତା ଉପରେ ଏଇ ଟଙ୍କିକିଆ କଏନ୍ଟିକୁ ରଖିବେ। ତାପରେ ପ୍ରଭୁଙ୍କୁ ଚାହିଁକିରି ହନୁମାନ ଚାଳିଶାକୁ ଆବୃତ୍ତି କରିବେ। ସେଇଠି ଆପଣ ଗୋଟେ ଥର ପାଠ କରନ୍ତୁ, ତିନି ଥର ପାଠ କରନ୍ତୁ କିମ୍ବା ପାଞ୍ଚ ଥର ପାଠ କରନ୍ତୁ, ତାହା ଆପଣଙ୍କର ବ୍ୟକ୍ତିଗତ ସାମର୍ଥ୍ୟ ଉପରେ ନିର୍ଭର କରେ, ଶ୍ରଦ୍ଧା ଏବଂ ବିଶ୍ୱାସ ଉପରେ ନିର୍ଭର କରେ। ହନୁମାନ ଚାଳିଶାକୁ ସେଇଠି ପାଠ କରିସାରିଲା ପରେ ସେହି ଲାଲ କପଡ଼ା ଉପରେ ଯେଉଁ ଜିରା ଆପଣ ରଖିଛନ୍ତି ଏବଂ ଟଙ୍କିକିଆ ମୁଦ୍ରା ରଖିଛନ୍ତି, ସେଥିରେ ହନୁମାନଙ୍କର ସିନ୍ଦୁର କିଛି ଛିଡ଼କା ଦେଇକରି ତାକୁ ଗୋଟେ ଗଣ୍ଠି ପକାଇଦେବେ ଏବଂ ଚୁପଚାପ ଏକ ମୁହାଁ ହେଇକରି ଗୃହକୁ ଆସିବେ। ଆସିକରି ଆପଣଙ୍କର ଧନ ବାକ୍ସରେ ରଖିଦେବେ କିମ୍ବା ମଣିପର୍ସରେ ରଖିଦେବେ ଅଥବା ଗୃହର ମୁଖ୍ୟ ଦରଜା ପାଖରେ ଟାଙ୍ଗିଦେବେ। ଯେକୌଣସି ଭାବରେ ମଧ୍ୟ ଆପଣମାନେ କରନ୍ତୁ, ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଆପଣ ଯଦି ଧନର ସେଭଳି ଘୋର ଅଭାବରେ ଥାନ୍ତି, ତାହା ତୁରନ୍ତ ପରିପୂର୍ଣ୍ଣ ହେବ। ଚାକିରି ବୃତ୍ତି ଅନ୍ୱେଷଣରେ ଥିଲେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସି ଲାଭବାନ ହେବା ପାଇଁ ଚାହୁଁଥିଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଅଥବା କେଉଁଠି ଋଣ କରଜ କରିକି ତାକୁ ସୁଝି ପାରୁନଥିଲେ, ସେଇ ଋଣ କରଜ ସୁଝିବା ପାଇଁ ସମସ୍ତ ଯୋଗାଡ଼ ଯନ୍ତ୍ର ହୋଇଯିବ। ଅଥବା କେହି ଯଦି ପଇସା ପତ୍ର ନେଇକରି ଆପଣଙ୍କୁ ଆଉ ଫେରଉନାହିଁ, ଯାଚି କରି ଆଣି ଆପଣଙ୍କୁ ପଇସା ଫେରାଇବ। ଆପଣମାନେ ପୂର୍ବାହ୍ନ ସମୟର ପ୍ରଭୁ ହନୁମାନ ବଜରଙ୍ଗବଲୀଙ୍କ ପାଖରେ ଏହି କ୍ରିୟାଟି କରିସାରିଲା ପରେ ସେହି ଶନିବାର ଦିନର ରାତ୍ର କାଳରେ ଆପଣଙ୍କୁ ଏହାର ଦ୍ୱିତୀୟ ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କୁ ଲାଗୁଛି କି କେହି ସେଭଳି କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ଆପଣଙ୍କର ବ୍ୟକ୍ତିଗତ ଜୀବନରେ ନାନାଦି ଅଶାନ୍ତି ଭରୁଛି, ଆପଣଙ୍କର କ୍ଷୟକ୍ଷତି ସାଧନ କରୁଛି, ଅଥବା ଗୃହକୁ ବନ୍ଧନ କରିକିରି ଗୃହରେ ନାନାଦି କଳହ ଉପୁଜାଉଛି, ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆଦୌ ଭଲ ବୁଝାମଣା ନାହିଁ, ପରସ୍ପର ପରସ୍ପର ପ୍ରତି ସ୍ନେହ ଦେବା ପରିବର୍ତ୍ତେ ଈର୍ଷାରେ ଜଳୁଛନ୍ତି, ଯଦି ଏଇଭଳି ଆପଣଙ୍କୁ ଅନୁଭୂତ ହେଉଥାଏ, ଗୃହର ଆଦୌ ଉନ୍ନତି ହେଉନଥାଏ, ତେବେ ସେଇ ଶନିବାର ଦିନ ରାତ୍ରର ଏହି ପ୍ରୟୋଗଟିକୁ ପୂର୍ବାହ୍ନର ପ୍ରୟୋଗ ସାଙ୍ଗରେ ମିଶାଇକରି କରିନେବେ। ଏଥିପାଇଁ ଆପଣଙ୍କୁ ଯାହା ଆବଶ୍ୟକ ହେବ ତା ଏହିଭଳି। ଆପଣ ପ୍ରଥମତଃ ଗୃହରେ ଥିବା ଅଟାକୁ ଚକଟିକିରି ଏକ ଚଉମୁଖା ଦୀପ ପ୍ରସ୍ତୁତ କରିବେ। ଦୀପ ପ୍ରସ୍ତୁତ କରିବା ପାଇଁ ସେଭଳି କୌଣସି ବିଶେଷ କଳାକୃତିର ଆବଶ୍ୟକ ନାହିଁ। କେବଳ ଅଟାକୁ ଭଲ ଭାବରେ ଚକଟି ଦେଇକରି ତାର ଚାରି ଦିଗକୁ ଚାରି ଗୋଟି ମୁହଁ କରିବେ। ତାକୁ ଟିକେ ଠୋଲ ହିସାବରେ କରିଦେବେ, ଯେଭଳି କି ତା ଭିତରେ ତେଲ ଧରିବ। ଏବଂ ଚାରି ଗୋଟି ସଳିତା ଆପଣ ପ୍ରସ୍ତୁତ କରିବେ। ଆପଣ ଯେଉଁ ସଞ୍ଜ ସଳିତା ଅଛି, ଚାରି ଗୋଟି ସଳିତାକୁ ତା ଭିତରେ ରଖିବେ। ପ୍ରତ୍ୟେକ ମୁଖରେ ଗୋଟେ ଲେଖା ସଳିତା ଦେବେ। ସମସ୍ତଙ୍କର ସଳିତାର ଶେଷ କଡ଼ ସେହି ଠୋଲ ଯେଉଁ କଲେ ଦୀପର, ସେଇ ଭିତରେ ହିଁ ଏକତ୍ରିତ ହେବ ଏବଂ ତା ଭିତରେ ଆପଣମାନେ ସୋରିଷ ତେଲକୁ ପ୍ରବେଶ କରାଇବେ। ଯେତେବେଳେ ଆପଣମାନେ ତନ୍ତ୍ରମନ୍ତ୍ରର ଦୋଷାବହ କାଟିବା ପାଇଁ ଯାଉଛନ୍ତି, ସେତେବେଳେ ସୋରିଷ ତେଲ ହିଁ ସର୍ବାଦୌ ସର୍ବୋତ୍ତମ ଅଟେ। ସୋରିଷ ତେଲକୁ ତା ଦେହରେ ଢାଳି ସାରିଲା ପରେ କିଛି ଧୂପ ଦୀପ ସାଙ୍ଗରେ ନେଇକରି, ଜଳାର୍ପଣ କରିବା ପାଇଁ ଜଳ ସାଙ୍ଗରେ ନେଇକରି ଏବଂ କିଛି ନୈବେଦ୍ୟ ହିସାବରେ ତାକୁ ସମସ୍ତ ଜିନିଷକୁ ନେଇକରି ଆପଣଙ୍କର ପାଖାପାଖି ଥିବା ଯେକୌଣସି ଏକ ପୂଜିତ ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ, ଯେଉଁଠିକି ଆପଣଙ୍କୁ କେହି ଡିଷ୍ଟର୍ବ କରିବେନି। ଆପଣ କାହିଁକି ଆସୁଛନ୍ତି, କ'ଣ କରୁଛନ୍ତି, ଏ ଯେଉଁ କ୍ରିୟାକଳାପ ଯେଭଳି କାହାରି ଦୃଷ୍ଟି ନ ପଡ଼ିବ, ସେଇଭଳି ସମୟରେ ଏବଂ ସେଇଭଳି ଏକ ଓସ୍ତ ଗଛକୁ ଆପଣମାନେ ଠାବ କରିଥିବେ, ତାହାରି ମୂଳକୁ ଯିବେ। ସେଠାରେ ଆପଣମାନେ ଓସ୍ତ ଗଛ ମୂଳକୁ ଲିପାପୋଛା କରି ସେଠାରେ ଧୂପ ଦୀପ ପ୍ରଦର୍ଶନ କରି ଏହି ଅଟା ତିଆରି ଚଉମୁଖା ଦୀପଟିକୁ ସେଇଠି ପ୍ରଜ୍ୱଳନ କରିବେ। ପ୍ରଭୁ ଶନୀଶ୍ୱରଙ୍କୁ ନମନ କରିବେ। ଓସ୍ତ ଗଛର ଚାରିପଟେ ଦକ୍ଷିଣାବର୍ତ୍ତ ଭାବରେ 7 ଥର ପ୍ରଦକ୍ଷିଣା କରିବେ। ଶନୀଶ୍ୱରଙ୍କର ମନ୍ତ୍ର ଓಂ ସମ୍ ଶନୀଶ୍ୱରାୟ ନମଃ, ଏହାକୁ ମାନସିକ ଭାବରେ ଆବୃତ୍ତି କରିବେ। ଏଇଭଳି ଭାବରେ ଆପଣ ସେଠି କ୍ରିୟାଟିକୁ ସମ୍ପାଦନ କରିବେ। ତେବେ ଯେତେବେଳେ ଆପଣମାନେ ଗୃହରୁ ଏହି ଦୀପ ସମୂହକୁ ନେଇକରି ବାହାରିଥିବେ, ସେତେବେଳେ 5 ଗୋଟି ଜିରା ମଧ୍ୟ ନିଜର ମସ୍ତକ ଉପରେ 7 ଥର ବୁଲେଇଥିବେ ଏବଂ ଗୃହର ସମସ୍ତ ସଦସ୍ୟମାନଙ୍କର ମଥା ଉପରେ ମଧ୍ୟ 7 ଥର ଲେଖା ବୁଲେଇଥିବେ ଏବଂ ସେଇ 5 ଗୋଟି ଜିରାକୁ ନେଇକରି ସାଙ୍ଗରେ ମଧ୍ୟ ଯାଇଥିବେ। ଯେତେବେଳେ ଓସ୍ତ ଗଛ ମୂଳରେ ଆପଣ ଏଇ ଚୌମୁଖା ଦୀପଟିକୁ ପ୍ରଜ୍ୱଳନ କରିବେ, ସେ ଦୀପ ମଧ୍ୟରେ ଏଇ 5 ଗୋଟି ଜିରାକୁ ମଧ୍ୟ ପ୍ରବେଶ କରାଇଥିବେ, ଯାହାଦ୍ୱାରା କି ଆପଣମାନଙ୍କର ଏଇ କ୍ରିୟାର ସ୍ୱୟଂ ସମ୍ପୂର୍ଣ୍ଣତା ଘଟିବ। ଏକାନ୍ତତା ମୁହୂର୍ତ୍ତରେ, ଗୋପନୀୟତା ମୁହୂର୍ତ୍ତରେ ଆପଣମାନେ ପିପଳ ଗଛ ମୂଳରେ ଏହି କ୍ରିୟାଟିକୁ ସମ୍ପାଦନ କରିସାରିଲା ପରେ ପିପଳ ଗଛ ମୂଳରୁ ସାମାନ୍ୟ ଟିକେ ମାଟି ନେଇକରି ଆପଣ ସିଧାସଳଖ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଫେରିକି ଚାହିଁବେ ନାହିଁ ଗଛ ମୂଳରେ ଦୀପ ଜଳୁଛି କି ନାହିଁ। ଆପଣ ଏକ ମୁହାଁ ହେଇକରି ପିପଳ ଗଛ ବା ଓସ୍ତ ଗଛ ମୂଳରୁ ଆସିବେ, ସେଇ ମାଟିଟିକୁ ଧରିକିରି ଆଣିକିରି ଆପଣଙ୍କର ଗୃହର ମୁଖ୍ୟ ଦରଜାର ସାମ୍ନାର ଦକ୍ଷିଣ କଡ଼ରେ ଏହାକୁ ପକେଇଦେବେ। ତାପରେ ଗୋଡ଼ ହାତ ମୁହଁ ଧୋଇକରି ଗୃହ ପ୍ରବେଶ କରିବେ। ତେବେ ଆପଣମାନେ ଯିବା ସମୟରେ ଖାଲି ପାଦରେ ଯାଇଥିବେ, ଖାଲି ପାଦରେ ମଧ୍ୟ ଫେରିବେ। ଯଦି ଆପଣମାନେ ଏକୁଟିଆ ଯାଇପାରିବେ ତ ସର୍ବାଦୌ ଭଲ ହେବ। ମାତ୍ର ଯଦି ଆପଣ ଚାହାନ୍ତି କି ଏକୁଟିଆ ଏ କାମକୁ କରିବା ଅସମ୍ଭବ, ତେବେ ଆପଣଙ୍କର ସାଙ୍ଗରେ ଯଦି ବିବାହ କରିଛନ୍ତି, ସ୍ତ୍ରୀଙ୍କୁ ମଧ୍ୟ ନେଇପାରନ୍ତି କିମ୍ବା ସେଭଳି କୌଣସି ବିଶ୍ୱସ୍ତ ଲୋକଟିଏ ନେଇପାରନ୍ତି, ଯିଏକି ଆପଣଙ୍କୁ ସାହସ ପ୍ରଦାନ କରିବ। ତେବେ ଆପଣମାନେ ଚେଷ୍ଟା କରିବେ, ଯଦି ଆପଣମାନେ ସାହସୀ ବ୍ୟକ୍ତି ହୋଇଥିବେ, କାହାକୁ ସାଙ୍ଗରେ ନେବେ ନାହିଁ କିମ୍ବା ଆପଣ ଏତେ ରାତ୍ରି ପର୍ଯ୍ୟନ୍ତ ରହିବେ ନାହିଁ ଯେଉଁଠିକି ଆପଣଙ୍କୁ ଭୟପ୍ରଦ ମନେ ହେବ। ରାତ୍ର 11ଟା ଭିତରେ ହିଁ ଆପଣମାନେ ଏହାକୁ ସମ୍ପାଦନ କରିନେବା ଭଲ ହେବ। ଯେକୌଣସି ପିପଳ ବୃକ୍ଷ ମୂଳରେ ଆପଣମାନେ ଏହି କ୍ରିୟାଟିକୁ କରନ୍ତୁ। କୌଣସି ତନ୍ତ୍ରମନ୍ତ୍ର ପ୍ରଭାବ ଯଦି ଆପଣମାନଙ୍କ ଉପରେ ଥାଏ କିମ୍ବା ଗୃହରେ ଥାଏ, ତା ତୁରନ୍ତ କଟିବା ପାଇଁ ଲାଗିବ। କୌଣସି ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ, କ୍ରୂର ଗ୍ରହବନ୍ଧନ, ଯେଭଳିକି ଶନିଙ୍କର ସାଢ଼େସାତି, ଅଢ଼େଇଆ, ରାହୁ କେତୁଙ୍କର କୁପ୍ରଭାବ, ତାହା ମଧ୍ୟ ଏହାରି ମାଧ୍ୟମରେ ଖଣ୍ଡନ ହେବ। ଆପଣମାନେ ଏହି ଦୁଇ ଗୋଟି ପ୍ରୟୋଗକୁ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଲାଗୁଥାଏ କି ସର୍ବପ୍ରସାରଣ ଯୋଗ୍ୟ, ତେବେ ଆପଣମାନେ ଯେତେ ଗୁଡ଼ିଏ ସୋସିଆଲ ସାଇଟ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଲିଙ୍କ ଦେଇଅଛନ୍ତି, ସେଠାରେ ଏହାକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ ଭିଡ଼ିଓର କଥା ଛଳେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଯାହାଦ୍ୱାରା କି ଆମର ମନୋବଳ ଭାଙ୍ଗି ଯାଉଛି। ଅତଏବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ନିଜେ ଜ୍ଞାନ ନିଅନ୍ତୁ ଏବଂ ଜ୍ଞାନକୁ ବାଣ୍ଟି ଚାଲନ୍ତୁ, ସର୍ବମାଙ୍ଗଲ୍ୟ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଏହାର ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।